ଖୋରଧା ପଂଚାୟତ ସମିତି ଅଧୀନସ୍ଥ ବାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀମତୀ ସୁଜାତା ବ୍ରହ୍ମ ମାଛ ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପୂର୍ବରୁ ମଧ୍ୟ ସେଠାକାର ସରପଞ୍ଚ ଥିଲେ। ତାଙ୍କ ସମୟରେ ସେ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ହାଟର ଆଲୋକୀକରଣ, ହରିହର ପୀଠର ଆଲୋକୀକରଣ, ଗ୍ରାମ ଶ୍ମଶାନ ଉନ୍ନତିକରଣ, କଂକ୍ରିଟ ରାସ୍ତା ନିର୍ମାଣ, ବିଭିନ୍ନ ସରକାରୀ ଅନୁଦାନ ପାଇବା ନିମନ୍ତେ ଲୋକଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରୁଥିବାରୁ ପୂର୍ବରୁ ଯେଭଳି ଭଲ ସମ୍ପର୍କ ବର୍ତ୍ତମାନ ବି ରହିଅଛି। ଏଣୁ ଏଥର ମଧ୍ୟ ସେ ନିଶ୍ଚିତ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ଆଶା ଓ ବିଶ୍ୱାସ ରହିଅଛି। ତାଙ୍କ ସ୍ୱାମୀ ଜଣେ ଜଣାଶୁଣା ପରୋପକାରୀ ବ୍ୟକ୍ତି ଅଟନ୍ତି ଓ ପଞ୍ଚାୟତର ସମସ୍ତ ଗଠନମୂଳକ କାର୍ଯ୍ୟରେ ତାଙ୍କ ପତ୍ନୀଙ୍କୁ ସହଯୋଗ କରନ୍ତି। ଏଣୁ ବ୍ରହ୍ମ ପରିବାରର ଭଲ ଖ୍ୟାତି ଥିବାରୁ ତାଙ୍କୁ ପୁନର୍ବାର ସରପଞ୍ଚ ଭାବେ ଜିତାଇବା ନିମନ୍ତେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ପରିସ୍ଥିତିରେ ଆମ ରିପୋର୍ଟର ମତାହାର ମହମ୍ମଦ ୟୁସୁଫଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜୋର ଧରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଖୋର୍ଦ୍ଧା ବ୍ଲକ ଅଧୀନସ୍ଥ ବାଜପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ବାଜପୁର ପଞ୍ଚାୟତର ପ୍ରାର୍ଥିନୀ ସୁଜାତା ବ୍ରହ୍ମା ବର୍ତ୍ତମାନ ସେ ଆମ ସହ ଯୋଡ଼ି ହୋଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ପଚାରିକି ବୁଝିବା, ସେ ମଇଦାନକୁ ଓହ୍ଲେଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ମଇଦାନକୁ ଓହ୍ଲେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁଜାତା ବ୍ରହ୍ମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଅଛି।
ଆପଣ ପ୍ରଥମ ଥର ପାଇଁକି ଅବତୀର୍ଣ୍ଣ ହୋଇଛନ୍ତି ନା ୟା ପୂର୍ବରୁ ଆପଣ ପ୍ରତିଯୋଗିତା କରୁଥିଲେ?
ମୁଁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି ଏବଂ ଏହା ପୂର୍ବରୁ 2017 ମସିହାରେ ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ବିପୁଳ ସଂଖ୍ୟାରେ ମୋତେ ଜନସମର୍ଥନ ମିଳିଥିଲା, ଜୟଯୁକ୍ତ ହୋଇଥିଲି।
ଆପଣ କ'ଣ କରିଥିଲେ ଯେଉଁ ପଞ୍ଚାୟତରେ ଆପଣ ଥିଲେ? ୟା ପୂର୍ବରୁ ପଞ୍ଚାୟତ ସରପଞ୍ଚ ଭାବରେ, ପ୍ରାର୍ଥିନୀ ଭାବରେ ଥିଲେ, ସରପଞ୍ଚ ଭାବରେ ଥିଲେ, ଆପଣ କ'ଣ କ'ଣ କରିଛନ୍ତି ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ?
ଆଜ୍ଞା, ଗ୍ରାମର ଆଲୋକୀକରଣ, କିଛି ଡେଭଲପମେଣ୍ଟ ୱାର୍କ, ଶ୍ମଶାନ ଆଉ ହାଟର ଆଲୋକୀକରଣ, ହରିହର ପୀଠର ଆଲୋକୀକରଣ, ଆଉ କିଛି କଂକ୍ରିଟ ଢଳେଇ, ଏମିତି କିଛି କରିପାରିଛୁ। ଆଉ କୋଭିଡ଼-19ର ପାଣ୍ଡେମିକ୍ ପିରିୟଡ଼ରେ ଆମେ ଏସବୁ କିଛି ଡେଭଲପମେଣ୍ଟ ୱାର୍କ ଯାହା ଆମ ମନ ମୁତାବକ କାର୍ଯ୍ୟ ହେଇପାରିନି, ଯେଉଁଟାକି ଆମର ସ୍ୱପ୍ନ ଅଧୁରା ରହିଯାଇଛି। ଏବଂ ସେଇ ସ୍ୱପ୍ନ ନେଇକି ମୁଁ ପୁଣି ନିର୍ବାଚନ ମଇଦାନକୁ, ମୋର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ଯଦି ଭଗବାନ ମୋତେ ଏଥିରେ ସହାୟ ହୁଅନ୍ତି, ତେବେ ମୁଁ ମୋର ସ୍ୱପ୍ନକୁ ସାକାର କରିପାରିବି।
ବର୍ତ୍ତମାନ ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ଆପଣଙ୍କ ପଞ୍ଚାୟତର?
ମୋ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଘର। ଗ୍ରାମରେ ବହୁତ ଲୋକଙ୍କର ଘରର ଆବଶ୍ୟକତା ରହିଛି। ବହୁତ ଲୋକ, ମାନେ ଗରିବ ସୀମାରେଖା ତଳେ ବହୁତ ଲୋକ ଅଛନ୍ତି। ଗୋଟେ ଆଦିବାସୀ ବାଜପୁର ଆଉ ବଣିଆଟାଙ୍ଗି ଆମର ଦୁଇଟା ରେଭିନ୍ୟୁ ଭିଲେଜ ରହିଛି। ବାଜପୁରରେ ଆଉ ବଣିଆଟାଙ୍ଗିରେ ଉଭୟ ଗ୍ରାମରେ ଆମର ଘରର ପ୍ରଥମ ମୌଳିକ ଆବଶ୍ୟକତା ରହିଛି ଲୋକମାନଙ୍କର ଘର। ଏଇ ନିର୍ବାଚନରେ ବୁଲିବା ଭିତରେ ମୁଁ ଲୋକମାନଙ୍କୁ ଯେତିକି ଇଏ କରିଛି, ଘର, ରାସନ କାର୍ଡ଼ ଆଉ ଅଳ୍ପ କିଛି ଲୋକଙ୍କର ଭତ୍ତାର ରହିଛି ଆବଶ୍ୟକତା। ଭତ୍ତା ପ୍ରାୟତଃ ଲୋକଙ୍କର ପୂରଣ ହୋଇଛି, ଘର ଆଉ ରାସନ କାର୍ଡ଼।
ଧନ୍ୟବାଦ।
ମୋ ନାଁ ମୀନକେତନ ମହାନ୍ତି। ମୁଁ ଏଇ ବାଜପୁର ଗ୍ରାମର ବାସିନ୍ଦା।
ବାସିନ୍ଦା। ଆପଣ ବ୍ରହ୍ମା ଯିଏ ଅଛନ୍ତି, ବ୍ରହ୍ମ ଯିଏ ଅଛନ୍ତି, ଆମର ଶ୍ରୀମତୀ ବ୍ରହ୍ମ ଠିଆ ହେଇଛନ୍ତି, ଆପଣ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଯୋଗିତା କରୁଛନ୍ତି। ଆପଣ କିଭଳି ଭାବରେ ତାଙ୍କୁ ଦେଖୁଛନ୍ତି? ସେ କ'ଣ ପାଇଁ ଆପଣ ତାଙ୍କୁ ପ୍ରାର୍ଥୀ ଭାବରେ ମଇଦାନରେ ଅବତୀର୍ଣ୍ଣ କରେଇଛନ୍ତି?
ଶୁଣନ୍ତୁ, ଆମର ଗତ ନିର୍ବାଚନରେ ତାଙ୍କ ସହିତ ପୂର୍ଣ୍ଣ ସମର୍ଥନ ଥିଲା, ଏବେ ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। କାହିଁକି ନା ଯେତିକି କାମ ବିଗତ ଦିନମାନଙ୍କରେ ହୋଇପାରି ନଥିଲା, ଆମ ସରପଞ୍ଚ ମହୋଦୟଙ୍କ ଅନୁକମ୍ପାରେ କିଛି କିଛି କାର୍ଯ୍ୟ ହୋଇସାରିଛି। ଆଉ ଅବଶିଷ୍ଟ କିଛି କିଛି କାର୍ଯ୍ୟ ରହିଛି, ଯାହାକି କାହାର କାହାର ଘର ବାକି ରହିଯାଇଛି। ସେମାନେ ଘର ଟିକେ ଆମର ସରପଞ୍ଚ ମହୋଦୟଙ୍କ ପାଖକୁ ଆମେ ମଧ୍ୟ ଯାଉଛୁ ଯେ ଆଙ୍କର ଟିକେ ଘର କରିଦିଅ, ଆଙ୍କର ରାସନ କାର୍ଡ଼ ନା ହେଇନି, ଆଙ୍କର ଟିକେ ରାସନ କାର୍ଡ଼ଟା କରିଦିଅ, ଆଙ୍କର ଗୋଟେ ଲାଟ୍ରିନ୍ ହେଇନି, ଆଙ୍କର ଗୋଟେ ଲାଟ୍ରିନ୍ଟା କରିଦିଅ। କିନ୍ତୁ ଆମେ ଦେଖୁଛୁ ସେସବୁର ଯାହା ତାଙ୍କ ସାମର୍ଥ୍ୟ ଅନୁସାରେ ସେ ଯେତିକି କାର୍ଯ୍ୟ କରିଛନ୍ତି, ଭଲ କରିଛନ୍ତି ବୋଲି ଆମେ ସେଥିପାଇଁ ପୂର୍ଣ୍ଣ ସମର୍ଥନ ଜଣାଉଛୁ।
ପୁନରାୟ ତାଙ୍କୁ ନିର୍ବାଚିତ କରିବା ପାଇଁ ଆପଣ ଧନ୍ୟବାଦ।
କରିବା ପାଇଁ ପୂର୍ଣ୍ଣ ସମର୍ଥନ ଜଣାଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ବ୍ରହ୍ମ।
ଶ୍ରୀମତୀ ସୁଜାତା ବ୍ରହ୍ମା ଯେଉଁ ଆପଣଙ୍କର ବାଜପୁର ପଞ୍ଚାୟତରେ ପ୍ରତିଯୋଗିତା କରୁଛନ୍ତି, ତାଙ୍କୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେ ପ୍ରଥମତଃ ମୋର ତ ସ୍ତ୍ରୀ ସିଏ, ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛି ଏ କାମରେ। ସେ ଆକ୍ଚୁଆଲି ଆମର ଯେଉଁଟା ସମ୍ପର୍କ ଗ୍ରାମବାସୀମାନଙ୍କ ସହିତ ଅଛି, ମଧୁର ସମ୍ପର୍କ ଅଛି। କିନ୍ତୁ ଆମେ 5 ବର୍ଷ ଜିତିଥିଲୁ ଲୋକ ସମର୍ଥନ ପାଇ, ସେ ସମର୍ଥନ ଆଜି ମଧ୍ୟ ଲୋକଙ୍କର ଅଛି। ଆମ ଲୋକଙ୍କ ସାଙ୍ଗରେ ଅଛୁ। କୋଭିଡ଼ ସମୟରେ ଲୋକଙ୍କୁ TMC centre ଆମେ କରି ମୁଁ ନିଜେ ଉପସ୍ଥିତ ରହି ଲୋକମାନେ ଆସିବା, ତାଙ୍କର ଯତ୍ନ ନେଇ ସେମାନଙ୍କୁ ଘରକୁ ପଠାଇବା ଦାୟିତ୍ୱ ନେଇଥିଲି। ଫନି ମଧ୍ୟ ବିଗତ ଦିନରେ ଆମ ପଞ୍ଚାୟତରେ ହେଲା। ଆଦିବାସୀ ଲୋକମାନଙ୍କୁ ଆଣି ପଞ୍ଚାୟତ ଅଫିସ ଗୃହରେ ଏବଂ ସ୍କୁଲ ଗୃହରେ ରଖି ତାଙ୍କ ଖାଇବା ପିଇବା ଓ ସମସ୍ତ ପ୍ରକାର ବନ୍ଦୋବସ୍ତ କରି ତାଙ୍କୁ ସୁରକ୍ଷିତ ନେଇ ଘରେ ଛାଡ଼ିଥିଲି। ଏବଂ କିଛି କୋଭିଡ଼ ଯୋଗୁଁ ଆମର କିଛି ଫାଇନାନ୍ସିଆଲି କଟକଣା ଯୋଗୁଁ ଆମେ କିଛି କାମ କରିପାରୁନୁ, ଯେଉଁଟା ଅଧୁରା ଅଛି। ଏଇ 5 ବର୍ଷ ଆମେ ଆସିଲେ ଆମେ ସେଗୁଡ଼ା ଆଗ ପୂର୍ଣ୍ଣ କରିବୁ। ଯଥା ଆମେ ଆମ ପିରିୟଡ଼ ଭିତରେ ହାଟର ଆଲୋକୀକରଣ, ହାଟର ଡେଭଲପମେଣ୍ଟ, କିଛି ଆମ ବଡ଼ ପୋଖରୀର ଡେଭଲପମେଣ୍ଟ, ଆଉ କିଛି ଅନ୍ୟାନ୍ୟ କାମ ବି ମଧ୍ୟ କରିଛୁ। କିନ୍ତୁ ଅଲଗା ସୋର୍ସରୁ କିଛି ଫଣ୍ଡସ୍ ଆମ ପାଖକୁ ନ ଆସିବା ଫଳରେ ଲୋକଙ୍କର ମନରେ ଟିକେ ରହିଛି କି କାମ ଅଧୁରା ଅଛି, ଯେଉଁଟାକି ଆମେ ଆଗାମୀ ଇଏରେ ପୂର୍ଣ୍ଣ କରିବୁ।
ଏଥର ଭୋଟ ପାଇଁ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ଶତପଥ ଆଶା ଅଛି। ଲୋକଙ୍କର ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆମେ ପୂର୍ବ ପରି ପାଉଛୁ, ସେଇଟାକୁ ହିଁ ବଜାୟ ରଖିବୁ।
ଧନ୍ୟବାଦ।
ଖୋର୍ଦ୍ଧାରୁ ମୋତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।